ସପ୍ତାହର ଆଜି ହେଉଛି ପଞ୍ଚମ ଦିବସ। ଏହି ଅବସରରେ ଉଦୀୟମାନ ସବୁଜ ବାହିନୀ ପକ୍ଷରୁ ଧାନମଣ୍ଡଳ ସ୍ଥିତ ଜଗନ୍ନାଥ ପବ୍ଲିକ ସ୍କୁଲ ବା ପ୍ଲେ ସ୍କୁଲଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ସାମାଜିକ କର୍ମୀମାନେ, ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ସଭ୍ୟ ସଭ୍ୟା ସମସ୍ତେ ଗଛ ଲଗାଇବାରେ ନିମଗ୍ନ ଅଛନ୍ତି, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଗଛକୁ ବନ୍ଦାପନା ପୂର୍ବକ ମାଆମାନେ ହୁଳହୁଳି ଦେଇ, ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ସିଧାସଳଖ ଭାବେ ଦେଖାଉଛି। ଜଗନ୍ନାଥ ପବ୍ଲିକ ସ୍କୁଲର ଏହି ଚାରା ରୋପଣ କାର୍ଯ୍ୟକ୍ରମ, ମାଆମାନେ ଏଇ ବର୍ଷାରେ ଭିଜି ଭିଜି ଚାରା ରୋପଣ କରୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ ଜନଜୀବନକୁ ଲଗାଣ ବର୍ଷା ଅସ୍ତବ୍ୟସ୍ତ କରୁଛି, ଏ ଅସହ୍ୟ ଗୁଳୁଗୁଳୁରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଏ ଲଘୁଚାପ ବର୍ଷା ଟିକେ ଆଶ୍ୱସ୍ତି ଦେଇଛି। ତାରି ଭିତରେ ବନମହୋତ୍ସବ ସପ୍ତାହ ଚାଲିଛି। ପ୍ରକୃତି ଆଉ ବର୍ଷାର ଯେଉଁଭଳି ଭାବେ ମିଳନ ଚାଲିଛି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଲଗାତାର ଭାବେ ଜୁଲାଇ 1ରୁ ବର୍ଷା କ୍ରମାଗତ ଭାବେ ଚାଲିଛି। ଆଜି ଆସି ପଞ୍ଚମ ଦିନରେ ବର୍ଷା ପହଞ୍ଚିଲାଣି। ବର୍ଷା ଛାଡ଼ିବାର ନାଁ ଧରୁନି। ସତେ ଯେମିତି ବନମହୋତ୍ସବକୁ ସ୍ୱାଗତ କରୁଛି ବର୍ଷା। ତାରି ଭିତରେ ସ୍ୱେଚ୍ଛାସେବୀ ବନ୍ଧୁମାନେ ସିଏ ବି ମଧ୍ୟ ହାର ମାନି ନାହାନ୍ତି। ବର୍ଷା ସହିତ ସିଏ ବି ମଧ୍ୟ ସଂଗ୍ରାମ କରୁଛନ୍ତି ଗଛ ଲଗାଇବାରେ, କାରଣ ସେ ଜାଣିଛନ୍ତି ପ୍ରକୃତି ଆଉ ବର୍ଷା ଉଭୟ ପରିପୂରକ, କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଏଣୁ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ଯେ ଇଏ ହେଉଛି ପ୍ରକୃତ ସମୟ ଯେ ଗଛ ଲଗାଇବାର ସମୟ। ଏହି ସମୟରେ ଯଦି ଆମେ ଗଛଟିଏ ଲଗାଇବା, ତାହା ନିଶ୍ଚିନ୍ତ ଭାବେ ମାନେ ଯତ୍ନ ସହକାରେ ବଢ଼ିବ ଏବଂ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବ। ସମାଜ ପାଇଁ ଏଇ ଗଛଟି ଅମ୍ଳଜାନ ଯୋଗାଇବ। ଏ ଯେଉଁ ଚିନ୍ତା, ଏ ଯେଉଁ ଚେତନା ନେଇ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଉଦୀୟମାନ ସବୁଜ ବାହିନୀ ପକ୍ଷରୁ।